ପିଲାଟି ବେଳୁ ସେ ପଡ଼ିଥିଲେ ଗପର ପ୍ରେମରେ। ଆଇମାଠାରୁ ନିୟମିତ ଦାବି କରୁଥିଲେ ଗପ। ହେଲେ ପ୍ରତିଦିନ ତାଙ୍କର ଦରକାର ଥିଲା ନୂଆ ନୂଆ କାହାଣୀ, ଯାହାର ଷ୍ଟକ୍ ସରି ସରି ଆସୁଥିଲା ଆଇମା ପାଖରୁ। ସେଇ କାହାଣୀ ଖୋଜା ହିଁ ତାଙ୍କୁ ବାଟ କଢ଼େଇ ନେଇଥିଲା ବହି ପାଖକୁ। ପ୍ରଥମେ ଜହ୍ନମାମୁଁ, ତାପରେ ଡିଟେକ୍ଟିଭ, ତାପରେ ଗଳ୍ପ, ଉପନ୍ୟାସ, କବିତା, ସାହିତ୍ୟର ଅସରନ୍ତି ରାସ୍ତା। ତାପସ ରାଉତ, ଆପଣ ଯଦି ଫେସବୁକରେ ତାଙ୍କର ବନ୍ଧୁ ଥିବେ, ନିଶ୍ଚୟ ଦେଖିଥିବେ କିଛି ନା କିଛି ବହି ଉପରେ ତାଙ୍କର ଉତ୍ସାହପ୍ରଦ ପୋଷ୍ଟ। ଭଲ ବହିଟିଏ ପାଇଲେ ସେ ସବୁକିଛି ଭୁଲିଯାଆନ୍ତି। ବହିର ଅକ୍ଷର ଓ ଅକ୍ଷରର ଭାବସତ୍ତାରେ ସେ ହଜେଇ ଦିଅନ୍ତି ନିଜକୁ। ଏମିତିକି ବେଳେବେଳେ ପ୍ରିୟତମା ପତ୍ନୀ ଆଉ ଆତ୍ମଜା କନ୍ୟାଙ୍କ ଉପସ୍ଥିତି ବି ଜଣାପଡ଼େନି ତାଙ୍କୁ। ବହି ପାଇଁ ଢେର ଗାଳି ଶୁଣିବାକୁ ହୁଏ କେବେ କେବେ। ଅଭିମାନ ଫୁଟି ଉଠେ ଦାମ୍ପତ୍ୟରେ ବେଳେବେଳେ। ତାପସ ରାଉତ 15 ଜୁଲାଇ 1984ରେ କେନ୍ଦ୍ରାପଡ଼ାରେ ଜନ୍ମ। ବାପା ଗୀତିକବି ଗୋଲକଚନ୍ଦ୍ର ରାଉତ ଏବଂ ମା ସତ୍ୟଭାମା ବିଶ୍ୱାଳ। ରାମଚନ୍ଦ୍ର ବିଦ୍ୟାପୀଠ କଟକ ଓ ବିଜେବି କଲେଜ ଭୁବନେଶ୍ୱରରେ ସେ ଲାଭ କରନ୍ତି ଶିକ୍ଷା। ଏକାଧିକ ବିଷୟରେ MBA ପରେ ସମ୍ପ୍ରତି ସେ ଓରିଏଣ୍ଟାଲ ଇନ୍ସୁରାନ୍ସ ଲିମିଟେଡ୍ରେ ଆସିଷ୍ଟାଣ୍ଟ ମ୍ୟାନେଜର।
ମୁଁ ନୂଆ ସତ କଥା କହିବାକୁ ଗଲେ ନୂଆ ନୂଆ ଯେବେ ଆସିଥିଲି ଟିକେ, ମୁଁ ତ ନିଜେ ବହି ପଢ଼େନି ଏସବୁ, ମୋର କେବଳ ପାଠପଢ଼ା ବହି ଛଡ଼ା ଆଉ କିଛି ଜାଣେନି। ନୂଆ ନୂଆ ଟିକେ ଚିଡ଼ା ଲାଗୁଥିଲା, କ'ଣ ସବୁବେଳେ ବହି ଧରି ବସୁଛନ୍ତି, ତା'ର ମୂଲ୍ୟ ମୁଁ କେବେ ବୁଝିପାରେନି। କିନ୍ତୁ ଧୀରେ ଧୀରେ ଜାଣିଲି ନାଇଁ, ବହୁତ ବହି ପଢ଼ିକିରି ବହୁତ ଅଭିଜ୍ଞତା ମିଳେ। ଆଉ ସେ ବି ପ୍ରକୃତରେ ବହୁତ ବହୁତ ବହି ପଢ଼ିକିରି ବହୁତ ଜ୍ଞାନ ବି ଅର୍ଜନ କରୁଛନ୍ତି। ତେଣୁ ମୋତେ ଭଲ ଲାଗେ ତାଙ୍କୁ ଦେଖିଲେ। ଆଉ ସେ ତାରି ଭିତରେ ବି ଟାଇମ୍ ଦିଅନ୍ତି। ଅଫିସରୁ ଫେରି ମୋତେ ବେଶୀ ଚିଡ଼ା ଲାଗେ, ଅଫିସରୁ ଫେରିବେ ଟିକେ କଥା ହେବା, ବସିକି ଦୁଃଖ ସୁଖ ହେବା, ତା ଭିତରେ ବି ବହି ପଢ଼ୁଥିବେ, କିନ୍ତୁ ତା ଭିତରେ ବି ଟାଇମ୍ ଦେବେ। କହିବେ ହଁ ତମେ ବସୁନ ପାଖରେ, ସେ କହିବେ ମୋ ପାଖରେ ବସ, ବସିକି କଥା ହେବା, ତା ଭିତରେ ମୁଁ ବହି ପଢ଼ୁଥିବି, ସେ ତାରି ଭିତରେ ଟିକେ ଫେସବୁକ୍ ଦେଖୁଥିବେ, ସବୁ କରୁଥିବେ, ତା ଭିତରେ ବି ଆମକୁ ଟାଇମ୍ ଦେବେ, ଝିଅକୁ ଟାଇମ୍ ଦେବେ, ମୋତେ ଟିକେ ଟାଇମ୍ ଦେବେ। ସେମିତି କେବେ ମୁଁ ଫିଲ୍ କରିନି, କିନ୍ତୁ ସବୁବେଳେ ବହି ଧରି ବସିଥିବେ।
ସ୍ନେହ ଶ୍ରଦ୍ଧାର ଗୋଟେ ଭରପୁର ପରିବାର ତାଙ୍କର। ଆବେଗ ଓ ଆନନ୍ଦର ସେହି ମୁହୂର୍ତ୍ତମାନଙ୍କରୁ ଟିକେ ଫୁର୍ସତ ପାଇଲେ କିନ୍ତୁ ବହି ତାଙ୍କୁ ଅକ୍ତିଆର କରିନିଏ। ପୃଷ୍ଠା ଭିତରୁ ଚରିତ୍ରମାନେ ବାହାରି ଆସି କହନ୍ତି, ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଭଉଣୀ ରାଜଶ୍ରୀ, ପତ୍ନୀ ମଧୁସ୍ମିତା ଓ ଝିଅ ତାନଙ୍କ ଭଳି ବହି ବି ତାଙ୍କ ପରିବାରର ଏକ ପ୍ରମୁଖ ସଦସ୍ୟ। ଟ୍ରେଡମିଲ୍ ଉପରେ ପାଦ ଘୋଷାରୁ ଘୋଷାରୁ ବି ବହି ତାଙ୍କର ପିଛା ଛାଡ଼େନି। ପଢ଼ାପଢ଼ି ସହ ଫଟୋଗ୍ରାଫିରେ ବି ତାଙ୍କର ରହିଛି ରୁଚି। ଖୋର୍ଦ୍ଧା ଜିଲ୍ଲାର ତମାଣ୍ଡୋଠାରେ ସପରିବାର ରହୁଥିବା ତାପସଙ୍କର ବହି ପ୍ରତି ଏ ତନ୍ମୟତା ଦେଖିଲେ ବିଶ୍ୱାସ ଆସେ, ଡିଜିଟାଲ ମିଡିୟମର ଆତଙ୍କ ସତ୍ତ୍ୱେ ଓଡ଼ିଆ ସାହିତ୍ୟର ପାଠକୀୟତା ଏବେ ବି ସଜୀବ, ଏବେ ବି ସଚଳ।
ଟାଇମ୍‍ପାସ୍ ବହିବନ୍ଧୁ ସମ୍ମାନ ପାଇଥିବାରୁ ମୁଁ ବହୁତ ଖୁସି। ଏଥିପାଇଁ ଟାଇମ୍‍ପାସ୍ ପରିବାର ଏବଂ ସରୋଜ ବଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବହିବନ୍ଧୁ ସମ୍ମାନ ଗୋଟେ ଅଭିନବ ପ୍ରୟାସ ଟାଇମ୍‍ପାସ୍ ଦ୍ୱାରା, ଯେଉଁଥିପାଇଁ ଯେଉଁମାନେ ପାଠକମାନେ ବହିଠାରୁ ମୁହଁ ଫେରାଇ ନେଉଥିଲେ ସେମାନେ ପୁଣି ବହି ପାଖକୁ ଫେରିବାକୁ ବାଧ୍ୟ ହେବେ, ଯାହାଦ୍ୱାରା ନୂଆ ନୂଆ ପାଠକ ସୃଷ୍ଟି ହେବେ। ଆମର ସାହିତ୍ୟ ଦୁନିଆ ପାଇଁ ଏଇଟା ଗୋଟେ ଭଲ ଦିଗ, ଭଲ ପ୍ରୟାସ। ଆଉ ମୁଁ ଆଶା କରୁଛି ଏହାଦ୍ୱାରା ବହୁତ ଅନେକ ପାଠକ ସୃଷ୍ଟି ହେବେ।
ଏଭଳି ଗଭୀର ପୁସ୍ତକ ପ୍ରୀତି ପାଇଁ ଟାଇମ୍‍ପାସ୍ ବହିବନ୍ଧୁ ସମ୍ମାନ ପାଇବା ଅବସରରେ ପ୍ରକାଶନ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା।